ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ ଜଣାଉଛୁ ଗୋଟେ ନୂଆ ଭିଡ଼ିଓରେ। ଓ ଓଡ଼ିଶାର ସବୁବେଳେ ଗୋଟେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଆସେ। କିଛି ଦିନ ତଳେ ଆସିଥିଲା ଟୁଙ୍ଗୁରୁ ଭୋଳର ଭାଉଜ ପ୍ରେମ, ତାପରେ ପରେ ଆସିଥିଲା ନିଶା ମହାରଣା, ତାପରେ ଏବେ ଏବେ ଚାଲିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର କଣ୍ଟ୍ରୋଭର୍ସି। ତ ପ୍ରଥମ କଥା ହେଉଛି, ରୂପା ପିଣ୍ଟୁ ଖୁସି କିଏ? ତ ରୂପା ପିଣ୍ଟୁ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ତାଙ୍କର ୟୁଟ୍ୟୁବରେ 1.25 million above subscriber ଅଛି। ତ ସେମାନେ ଫ୍ୟାମିଲି ଭ୍ଲଗ ବନାନ୍ତି ଆଉ ସେମାନେ ଡେଲି ଭ୍ଲଗ ଅପଲୋଡ କରନ୍ତି। ତ ପ୍ରୋବ୍ଲେମଟା କୋଉଠି ରହିଲା? ତ ପ୍ରୋବ୍ଲେମଟା ହେଉଛି, ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଛି, ଯୋଉଥିପାଇଁ କି ସେ ତାଙ୍କ ନିଜ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି ଯେ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ, ଶେଷ ଥର ପାଇଁ ଆମ ପରିବାରକୁ ଦେଖିଦିଅନ୍ତୁ, ଆଉ ଆମର ଭିଡ଼ିଓ ଆସିବନି। ତମେ ଥମ୍ବନେଲରେ ଦେଖିପାରୁଥିବ ଯେ ଏଇଟା ଲେଖା ହେଇଛି କି ତମେ ଶେଷ ଥର ପାଇଁ ଦେଖିନିଅନ୍ତୁ ଆମ ପରିବାରକୁ। କିଛି ଲୋକ କହୁଛନ୍ତି ରୂପା ପିଣ୍ଟୁଙ୍କର ଗର୍ବ ବଢିଗଲାଣି, ସିଏ ଆଉ ଏ ପୁରୁଣା ରୂପା ପିଣ୍ଟୁ ହେଇକି ନାହାନ୍ତି। ତ ଏଇ କଣ୍ଟ୍ରୋଭର୍ସିଟା ଯୋଉ ହେଇଛି, ସେଇଟା ବାହାର ଲୋକ ନୁହେଁ, ତାଙ୍କ ନିଜ ଲୋକଙ୍କ ସହିତ ହେଇଛି। ଯେଉଁମାନେ ତାଙ୍କ ପାଖରେ କାମ କରୁଥିଲେ, ସେ ତାଙ୍କ ନିଜ ସାନ ଭଉଣୀଙ୍କ ସହିତ କଣ୍ଟ୍ରୋଭର୍ସିଟା ହେଇଛି। ତ ପିଣ୍ଟୁ ଭାଇ ଚାହୁଁନଥିଲେ ସେ ଯେମିତି ଭ୍ଲଗ କରୁଛନ୍ତି, ସେ ତାଙ୍କ ପାଖ ଲୋକ କିମ୍ବା ତାଙ୍କ ଭଉଣୀ ଭ୍ଲଗ କରନ୍ତୁ ବୋଲି। ଏ କଥା ମୁଁ ନୁହେଁ, ତାଙ୍କ ଭଉଣୀ ନିଜେ କହୁଛନ୍ତି। ପିଣ୍ଟୁ ଭାଇ ତାଙ୍କ ନିଜ ଭିଡ଼ିଓରେ ବି ତାଙ୍କ ଭଉଣୀ ଭିଣେଇକି କେବେ ଆଣନ୍ତିନି। ସେ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ଭ୍ଲଗରେ ତାଙ୍କୁ ଦେଖିବାକୁ ପାଇବନି। ଏକଥା ବି ସେ ମୁଁ କହିଛନ୍ତି ତାଙ୍କ ଭିଡ଼ିଓରେ।
କିନ୍ତୁ ଭାଇ କଣ କଲେ ନା, ଭାଇ ଡାଇରେକ୍ଟ ବ୍ଲକ୍ କରିଦେଲେ ଯେ ଆମେ ବ୍ଲଗ ପାଇଁ ଯାଉନୁ। ଯେତେ ହସ ଖୁସିରେ ମଜା ମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କଣ ହେଇଛି ତମର? ତମ ଭିତରେ କଣ ହେଇଛି? କାହିଁ ଅରୁଣ ଭାଇଙ୍କ ସହ ସେ ମିଶୁନାହାନ୍ତି?
ପିଣ୍ଟୁ ଭାଇଙ୍କର ଭଉଣୀଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଅରୁଣ ସୁନା ଏକ୍ସପ୍ରେସ। ତାଙ୍କର 1,29,000 ଏବଭ ସବସ୍କ୍ରାଇବର ବି ଅଛି।
ତାହେଲେ ମୋ ସ୍ୱାମୀଙ୍କ ଉପରେ କେବେ କଣ ପାଇଁ ଦିନେ କି ମାନେ କ୍ୟାମେରା ପଡେନି? ଦିନେ ବି ପରିଚିତ ପାଇଛନ୍ତି? ଆମେ ବ୍ଲଗ କରିଛୁ ବୋଲି, ଇନଷ୍ଟାଗ୍ରାମ ରିଲ୍ସ କରିଛୁ ବୋଲି ଆପଣମାନେ ଜାଣିଛନ୍ତି ଇଏ ସୁନା ଦିଦିଙ୍କ ହଜବେଣ୍ଡ ବୋଲି। ପିଣ୍ଟୁ ଭାଇଙ୍କ ତରଫରୁ କେବେ ଆପଣମାନେ ମାନେ ଭିଡିଓରେ ଦେଖିଛନ୍ତି କି ଇଏ ମୋ ସାନ ଭିଣେଇ ବୋଲି? ଯୋଉ ଜାଗାରେ ମୁଁ ଗଲେ ମୋ ଉପରେ ଅତି କମରେ ଟିକେ ଜଷ୍ଟ କ୍ୟାମେରା ପଡେ, ମୋ ସ୍ୱାମୀଙ୍କ ଉପରେ କ୍ୟାମେରା ପଡେନି। ଆପଣମାନେ ଭାବନ୍ତୁ, ମତେ ସେଠି କେତେ କଷ୍ଟ ହଉଥିବ।
ପିଣ୍ଟୁ ଭାଇ ତାଙ୍କ ନିଜ ଭଉଣୀ କହିଛନ୍ତି ଯେ ଯଦି ତୁ ଭ୍ଲଗ କରିବୁ, ତାହେଲେ ମୋ ସହିତ ସମ୍ପର୍କ ରଖିବୁନି। ଏ ବିଷୟରେ ବି ତାଙ୍କର ପୂର୍ବରୁ ଝଗଡ଼ା ହେଇଛି।
ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି? ଆପଣମାନେ ଦେଖିଛନ୍ତି ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ, ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ। ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି, ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ କଥା। ସେ ତ ବହୁତ ବଡ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ କଲେ କଣ ପାଇଁ? ମତେ ଅନ୍ୟ ପିଲାମାନଙ୍କ ସହିତ ଭଉଣୀ କି ସମାନ କରିଦେଲେ କି ମୋ ଭଉଣୀ ବି ସ୍ୱାର୍ଥ ପାଇଁ ମୋ ସହ ମିଶୁଥିଲା।
ଧନୀ ଗରିବର ପାର୍ଥକ୍ୟ, ଆହୁରି ବହୁତ କିଛି ସେ ଭିଡ଼ିଓରେ କହିଛନ୍ତି। ପାଖାପାଖି 18 ମିନିଟ୍ ସେ ଭିଡ଼ିଓଟା ଥିଲା। ସେ ଭିଡ଼ିଓ ଭିତରୁ ବାସ୍ ମୁଁ ଖାଲି ଛୋଟ ଛୋଟ କ୍ଲିପ୍ ଗୁଡ଼ା ଆପଣଙ୍କୁ ଦେଖାଉଛି, ତମେ ଯାଇକି ତାଙ୍କ ଚ୍ୟାନେଲରେ ଦେଖିପାରିବ। ଇଏ ତ ଥିଲା ତାଙ୍କ ଭାଇ ଭଉଣୀଙ୍କ କଥା। ଏବେ ଚାଲନ୍ତୁ କଥା ହବା ହାପି ବିଷୟରେ। ହାପି କିଏ? ତ ହାପି ହେଉଛି ପିଣ୍ଟୁ ଭାଇଙ୍କ ପାଖରେ କାମ କରୁଥିଲା। ଅଲୱେଜ ହାପି ଲାଇଫ୍ ନାଁରେ ତାଙ୍କର ଗୋଟେ ଚ୍ୟାନେଲ ଅଛି, 40,000 ଏବଭ ସବସ୍କ୍ରାଇବର ଅଛି ତାର। ତ ପିଣ୍ଟୁ ଭାଇ ଯୋଉ ଗୋଟେ ଭିଡ଼ିଓ ବନେଇଥିଲା, ତା ରିପ୍ଲାଏରେ ହାପି କହିବା ଅନୁସାରେ ଯେତେବେଳେ ତାଙ୍କ ପାଖରେ ଥିଲି, ଭାଇ ସାନ ଭାଇ ସାନ ଭାଇ କହି କହୁଥିଲେ, ଆଉ ଏବେ ଯେତେବେଳେ ଛାଡ଼ିଦେଲେଣି, ଏବେ କ୍ୟାମେରାମ୍ୟାନ୍, ଡିଜେ ମ୍ୟାନ୍ ତାଙ୍କୁ ପଇସା ଦେଇକି ରଖିଥିଲି।
ମାନେ ଆପଣ ଗୋଟେ କଥା ଭାବନ୍ତୁ, ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ମୁଁ ବାହାରେ ବୁଲୁଥିଲି, ମତେ ଘରେ ଆମ ଘରେ ମତେ ରଖିଥିଲେ, ବାହାର କରିଦେଇଥିଲେ। ସେଇ ଟାଇମରେ ପିଣ୍ଟୁ ଭାଇ ମତେ ତାଙ୍କ ଘରକୁ ନେଇକି ଆଉ ଟିକେ କ୍ୟାମେରା ଫ୍ୟାମେରା ଧରିବ, ବ୍ଲଗ କରିବେ। କଣ ମାନେ ଉଦ୍ଦେଶ୍ୟ ମୁଁ ବି କିଛି ବୁଝିପାରୁନି। ମାନେ ଇଏ କହିବାର ମାନେ କଣ? ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ଘରେ ମତେ ବାହାର କରିଥିଲି, ସିଏ ସେଇ ଟାଇମରେ ମତେ ନେଇକି ତାଙ୍କ ଘରେ ରଖିଥିଲେ। ସେ ଯାହା ଏକା ହିଁ କରିବେ, ଆଉ ବ୍ଲଗ କେହି କରିବେନି। ଏଇଟା ହିଁ ତାଙ୍କର ମେନ୍ ଉଦ୍ଦେଶ୍ୟ। କାହିଁକିନା ସିଏ ଚାହାନ୍ତି ଯେ ଆମେ ବ୍ଲଗ କଲେ ତାଙ୍କ ପଇସାରୁ କିଛି ମାନେ ଆମ ପାଖକୁ ପଳେଇ ଆସିବ, ମାନେ ତାଙ୍କ ପାଖରୁ ଭଲ ପାଇବା କିଛି ଆମ ପାଖକୁ ପଳେଇ ଆସିବ। ସେମିତି ନୁହଁ ଭାଇ, ତମ ଚିନ୍ତାଧାରା ଟିକେ ଭୁଲ। ଆଉ ତମେ ଯାହା ବି କହିଲ କିଛି ଭାବି ଚିନ୍ତିକି କହିନ, ଯାହା ପାଇଛ ତାହା କହିଯାଇଛ। ମାନେ ସେ ସବୁ ବ୍ଲଗରେ କଣ କୁହନ୍ତି, ମାନେ ମୋ ଆମର ସବୁ ଭାଇ ମାନେ ଇଏ ମାନେ ସବୁ ମୋ ସାନ ଭାଇ, ଆଉ ସିଏ ଆଜି ଭିଡିଓ ମାଧ୍ୟମରେ କହିଦେଇଛନ୍ତି ମୁଁ ମାନେ ତାକୁ ପେମେଣ୍ଟ ଦେଇ ରଖୁଥିଲି ଆଉ ସେ ଖାଲିଟାରେ କାମ ନ କରୁଥିଲେ ମୋ ପାଖରେ। ଆମେ ତାଙ୍କ ପାଖରେ ଖାଲିଟାରେ କାମ କରୁଥିଲୁ, ସେ ମୋ ପେମେଣ୍ଟ ଦେଇ ରଖୁଥିଲେ। ଏଇଟା ବି ସେ କହିଛନ୍ତି। ଏଇଠୁ ମାନେ ଜଣା ପଡିଯାଉଛି ଯେ ଭାଇର ଭଲ ପାଇବା। ଜଣେ ଭାଇ ଯଦି ପଇସା କାହାକୁ ଦେଇଥିବ, ସେ କେବେ କହିବନି କି ମୁଁ ତାକୁ ଏତିକି ପଇସା ଦେଇକି ରଖୁଥିଲି, ଇଏ କରୁଥିଲି।
ଦେଖ ପିଣ୍ଟୁ ଭାଇ, ଏଇ ସବୁ ଜିନିଷ ତମକୁ ଶୋଭା ଦଉନି। କି ନର୍ମାଲ ଲୋକଟା, ଗୋଟେ ନର୍ମାଲ ଲେବୁଲର ଲୋକ କହିଥାନ୍ତା ହଁ, ଚଳିଥାନ୍ତା। ତମେ ଏତେ ବଡ ଲେବୁଲର ଥାଇକି ଯଦି ଏଇ କଥା କହିବ, ମାନେ ଏଇ ସବୁ ଜିନିଷ ତମକୁ ଶୋଭା ଦଉନି। ଏ ଜିନିଷଟା ଠିକ ନୁହେଁ। ତ ଇଏ ତ ଥିଲା କଣ୍ଟ୍ରୋଭର୍ସିର କଥା। ତ ଲାଷ୍ଟରେ ଆମେ କ'ଣ ଚାହୁଁଛୁ?
ଆମେ ଏଇଆ ଚାହୁଁଛୁ ଯେ ଇଏ ଯୋଉ ଯାତ୍ରା ଚାଲିଛି, ଏ ଯାତ୍ରା ବନ୍ଦ କର। ଏ ସବୁ ପର୍ସନାଲ ଜିନିଷ ତମେ କଲ୍ କରି କଥା ହେଇପାରିବ, ନିଜ ନିଜ ଭିତରେ ପ୍ରୋବ୍ଲେମ ସର୍ଟ ଆଉଟ୍ କରିପାରିବ। ଏଇ ଯୋଉ ଜିନିଷଟା ତମେ ପବ୍ଲିକାଲି ଆଣୁଛ, ତମେ ଗୋଟେ ଭିଡ଼ିଓ ଅପଲୋଡ କରତେ ନାହିଁ, ଗୋଟେ 2 ଦିନ ତମେ 5 ଲକ୍ଷ 10 ଲକ୍ଷ ଭ୍ୟୁ ପଳେଇ ହଉଛି। ତ 5 ଲକ୍ଷ 10 ଲକ୍ଷ ଲୋକଙ୍କ ପାଖରେ ଯାଇ କଥା ପହଞ୍ଚୁଛି, ସେଇଟା ପର୍ସନାଲ ହେଇ କୋଉଠି ରହିଲା? ସେଟା ତ ପବ୍ଲିକ ହେଇଗଲା ନା। ଆଉ ଯୋଉ ତମେ ଗୋଟେ ଭିଡ଼ିଓ ଅପଲୋଡ କରୁଛ, ଏଇଟା ମୋ ଲାଷ୍ଟ ଭିଡ଼ିଓ, ଶେଷ ଥର ପାଇଁ ମୋ ପରିବାରକୁ ଦେଖିଦିଅ, ଇଏ ଲୋକଙ୍କ ସିମ୍ପାଥି ପାଇଁ ଇଏ ଯୋଉ ତମେ କରୁଛ, ଏଇଟା ଠିକ ନୁହେଁ। ଆଉ ମୁଁ ତଥା ଆମ କେହି ବି ଚାହୁଁନି ଯେ ତମେ ୟୁଟ୍ୟୁବ ଛାଡ଼। ୟୁଟ୍ୟୁବରୁ ହିଁ ତମର ସବୁ କିଛି। ୟୁଟ୍ୟୁବ ଛାଡ଼ିଦେଲେ ତମେ କରିବ କ'ଣ? ୟୁଟ୍ୟୁବରେ ଆଜିର ଦିନରେ ତମେ ଯାହା ବି ଅଛ, ସେଟା ତମେ ବହୁତ ପୂର୍ବରୁ ମେହନତ କରି କରିକି ଆଜିର ଦିନରେ ଏଇ ଜାଗାରେ ପହଞ୍ଚିଛ। ୟୁଟ୍ୟୁବ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ନିଜ ନିଜ ପ୍ରୋବ୍ଲେମକୁ ନିଜ ନିଜ ଭିତରେ ସର୍ଟ ଆଉଟ୍ କର ଆଉ ଡେଲି ରେଗୁଲାରଲି ଯେମିତି ବ୍ଲଗ ଅପଲୋଡ କରୁଛ, ସେମିତି ଅପଲୋଡ କର। ଆଉ ନିଜ ନିଜ ଭିତରେ କଥା ହେଇକି ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନିଅ, ବାସ୍। ଆଉ ଏ ଟପିକ ଉପରେ ତମର କ'ଣ ରାୟ, କମେଣ୍ଟ କରିକି ଜଣା ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ବାଏ।